ସାର୍, ଯେଉଁ ଆଜି 72ତମ ବୈଠକ ହେଇଛି ଜିଲ୍ଲା ପରିଷଦର, କେଉଁ କେଉଁ ବିଷୟ ନେଇକି ଆଲୋଚନା ହେଲା, କେଉଁ ବିଷୟ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା, ଟିକେ କହିବେ ସାର୍?
ବିଫୋର ମାନେ କୋଭିଡ଼ ପରେ ଦୀର୍ଘ 4-5 ମାସ ପରେ ଆମେ ଆଜି ଜିଲ୍ଲା ପରିଷଦ ବୈଠକଟା ହେଇଛି। ଆଉ ଏଇ ଯେଉଁ ବୈଠକଟା ଆକ୍ଚୁଆଲି ଜରୁରୀ ଥିଲା କି ଆମେ କରିବା ପାଇଁ। ଆଉ ଡିଫରେଣ୍ଟ ଡିପାର୍ଟମେଣ୍ଟ ସବୁ ଯେଉଁ ଆସିଥିଲା, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ହଉ, ଆମର ଯେଉଁ ପୂର୍ତ୍ତ ବିଭାଗ ହଉ, ଡିଫରେଣ୍ଟ ଡିପାର୍ଟମେଣ୍ଟ ଆସିଥିଲା, ସେମାନଙ୍କ ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ବିଗତ ଦିନମାନଙ୍କର ଯେଉଁଟା ବି ଯେଉଁ କାମ ଗୁଡ଼ା ପେଣ୍ଡିଂ ରହିଯାଇଥିଲା, ତାର କେମିତି ତ୍ୱରାନ୍ୱିତ ହେବ ତା ବିଷୟରେ ଆଲୋଚନା ହେଇଛି।
ସାର୍, ଯେଉଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ମୁଦ୍ଦା ଉଠିଥିଲା କିଛି ମୁନିଗୁଡ଼ା ବ୍ଲକର ମଧୁମୁଣ୍ଡାରେ ଯେଉଁ ଗୋଟେ ହଷ୍ଟେଲ ନିର୍ମାଣ ହେଇଛି, ଗୋଟେ ବେସରକାରୀ ଜାଗାରେ ହେଇଛି। ସେ ଜାଗା ଘର ମାଲିକ ସେ ଗୋଟେ ବେସରକାରୀ ସଂସ୍ଥାକୁ ଲିଜ୍ରେ ଦେଇଛି। ଏଭଳିଆ ଯେଉଁ ବିଭ୍ରାଟ ହେଇଛି ସାର୍, କ'ଣ ଏ ବିଷୟରେ ଆଲୋଚନା ହେଇଥିଲା, କ'ଣ ପଦକ୍ଷେପ ନେଲେ?
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୋଟେ ବିଷୟଟା ଯେଉଁଟା ମାନେ ଆମର ଜିଲ୍ଲା ପରିଷଦ ମିଟିଂରେ ଉଠିଥିଲା। ତାର ଆକ୍ଚୁଆଲି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡରେ ହେଇଛି, ତାକୁ କେମିତି ସର୍ଟ ଆଉଟ୍ କରାଯିବ, ପରବର୍ତ୍ତୀ ସମୟରେ ତାକୁ କେମିତି ଅଲ୍ଟରନେଟିଭ୍ ହେଇପାରିବ ଅନ୍ୟ ଜାଗାରେ ତାଙ୍କୁ ଦେଇକିରି ତାର ଗୋଟେ ସର୍ଟ ଆଉଟ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ତାକୁ।